ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋଳନ୍ଥରା ଥାନା ପିତାତଳିରେ ସରପଞ୍ଚଙ୍କ ଜ୍ୱାଇଁ ଏସ୍ କାମେଶଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ଏସ୍ କହ୍ନେୟା, କେ ପୁଲିଆ, କେ ନରସିଂହମୂର୍ତ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ଓ ଗାଁରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ପହରା ଦେଉଛନ୍ତି। ପ୍ରାୟ ଗ୍ରାମରେ କେତେକ କ୍ୟାବିନରେ ବ୍ୟାପକ ପରିମାଣରେ ମଦ ବିକ୍ରି ଅଭିଯୋଗ ହୋଇଥିଲା। ତେଣୁ ଚାରି କେବିନକୁ ଜେସିବି ସାହାଯ୍ୟରେ ସ୍ଥାନୀୟ ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବିଶ୍ୱରଞ୍ଜନ କହରଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ଆକ୍ରମଣରେ ଆହତ କାମେଶ ବିଶାଖାପାଟଣା ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଗୋଡ଼ରେ ଅସ୍ତ୍ରୋପଚାର କରାଯିବ ବୋଲି ସରପଞ୍ଚ ଏ ରାଙ୍ଗାରାଓ ସୂଚନା ଦେଇଛନ୍ତି। ପୀଡ଼ିତଙ୍କ ପରିବାର ପକ୍ଷରୁ ଗ୍ରାମର 20 ଜଣଙ୍କ ନାମରେ ଏତଲା ଦିଆଯାଇଛି। ପୋଲିସ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଛି। ବାକି ଅଭିଯୁକ୍ତମାନେ ଫେରାର ଥିବା ପୋଲିସ ସୂଚନା ଦେଇଛି। କାର୍ଯ୍ୟାନୁଷ୍ଠାନ ବେଳେ ପ୍ରବେଶନରେ ଆଇପିଏସ୍ ଅଫିସର ଅଙ୍କିତ ବର୍ମା, ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।